ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର ଏବଂ ପ୍ରିନ୍ସେସ୍ ହାଣ୍ଡିଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପୋଟଳ ଆଳୁ ଭଜାର ସବୁଠୁ ସହଜ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। କୌଣସି ମସଲା ପାଉଡ଼ର କି କିଛି ବି ଆମେ ୟୁଜ୍ କରିବାନି, ବେସିକ୍ ଜିନିଷରେ ହିଁ ଆଜିର ପୋଟଳ ଭଜାଟା କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ ଆମେ ଆମର ରେସିପିଟା ଷ୍ଟାର୍ଟ କରିନେବା। ପୋଟଳ ଆଳୁ ଭଜା ପାଇଁ ମୁଁ ଏଠି ଦେଶୀ ପୋଟଳ ନେଇଛି ଏବଂ 2ଟା ଖଣ୍ଡେ ଆଳୁ ନେଇଛି। ପରିବାକୁ କାଟିବା ପୂର୍ବରୁ ମୁଁ ଏଠି ପରିଷ୍କାର ପାଣିରେ ଧୋଇ ଦେଉଛି ଭଲ ଭାବରେ। ଆଉ ଆମେ ପୋଟଳକୁ କାଟିକି ଧୋଇବାନି, ଆଗେ ତାକୁ ଆମେ ଧୋଇଦେବା ଭଲ ଭାବରେ, ତାପରେ କାଟିବା। ପୋଟଳକୁ ଧୋଇ ସାରିଲା ପରେ ଆମେ ଏମିତି ଗୋଟେ ଝୁଡ଼ା ଭଳିଆ ଜାଗାରେ ରଖିଦେବା, ଯେମିତି ତା ଦେହରେ ଯାହା ପାଣି ଲାଗିଥିବ ସବୁ ଶୁଖିଯିବ। କାହିଁକିନା ଏଇ ଯେଉଁ ଭଜାଟା ଆମେ କରିବା, କ୍ରିସ୍ପି କରିବାକୁ ହେଲେ ଆମେ ଆକୁ ପାଣି ପୁରା ଭଲ ଭାବରେ ଆର ଶୁଖିବାକୁ ପଡ଼ିବ।
ଦେଖନ୍ତୁ, ମୁଁ ଯେଉଁ ପୋଟଳ ଆଳୁକୁ ଧୋଇକି ରଖିଥିଲି, ତାର ପାଣି ଭଲସେ ନିଗାଡ଼ିକି ଶୁଖିଯାଇଛି। ଆଉ ଏମିତି କଲେ ଆମର ଭଜାଟା କ୍ରଞ୍ଚି ହେବ। ଆଗେ ଧୋଇକି କାଟିବେନି କେବେ ବି ପରିବାକୁ, ଭଲ ବି ନୁହଁ। ଆମର ଯାହା ସବୁ ଆମେ ଯେଉଁଥିପାଇଁ ଖାଉଛେ ଖାଦ୍ୟ, ସେସବୁ ଆମେ ପାଇବାନି, କେବଳ ପେଟ ପୁରିବାକୁ ହିଁ ଖାଇବା। ଆଉ ଏବେ ମୁଁ ଆକୁ ଛୁରୀ ସାହାଯ୍ୟରେ ଏମିତି ପତଳା ପତଳା କରି କାଟୁଛି। ଯେତିକି ପତଳା କରିବେ, ଏ ଭଜାଟା ସେତିକି ଭଲ ହେବ। ଦେଖନ୍ତୁ, ପୋଟଳ ଆଳୁକୁ ମୁଁ ଏଠି ଭଲ ଭାବରେ କାଟି ଦେଇଛି ଏମିତି ଲମ୍ବା ଲମ୍ବା ସେପ୍ରେ, ସେମ୍ ସାଇଜ୍ରେ ଏବଂ ସେମ୍ ସେପ୍ରେ। ଆଳୁ ବି ଟିକେ ଶୀଘ୍ର ସିଝିଯାଏ, ସେଥିପାଇଁ ଆଳୁକୁ ଯଦି ଟିକେ ବି ମୋଟା ରଖିବେ, ଟିକେ ମୋଟା ରଖିବେ ତାହେଲେ ଚଳିବ। ପୋଟଳକୁ ଏମିତି ପତଳା ପତଳା କରି କାଟି।
କଡ଼େଇଟା ଭଲ ଭାବରେ ଗରମ ହେଲା ପରେ ମୁଁ ଏଠି ତେଲ ପକାଉଛି। ମୁଁ ରିଫାଇନ୍ ତେଲରେ ଭଜା ଭାଜୁଛି। ଆପଣମାନେ ଯଦି ଚାହିଁବେ ସୋରିଷ ତେଲ ମଧ୍ୟ ନେଇପାରିବେ। ଆଉ ତେଲଟା ପୁରା ଭଲ ଭାବରେ ଉଷୁମ ହେଲା ପରେ ମୁଁ ଏଠି ସୋରିଷ ଜିରା ଫୁଟଣ ପକାଉଛି। ଜିରା ସୋରିଷ ଭଲ ଭାବରେ ଫୁଟିଗଲା ପରେ ମୁଁ ଏଠି ପୋଟଳ ଆଉ ଆଳୁକୁ ପକାଉଛି ଏବଂ ତା ସହିତ ମୁଁ ଏଠି ଲୁଣ ମଧ୍ୟ ପକାଉଛି। ଲୁଣ ପରେ ହଳଦୀ ମଧ୍ୟ ପକାଇବି। ଲୁଣ ହଳଦୀ ପକାଇ ସାରିଲା ପରେ ଭଲ ଭାବରେ ୟାକୁ ଗୋଳେଇ ଦେଇକି କିଛି ନାହିଁ, ଆମେ ଖାଲି ଢାଙ୍କିକି ରଖିଦେବା।
ଏବେ ଖୋଲିକି ଦେଖିବା ଆମର ପୋଟଳ ଆଳୁ କେତିକି ସିଝିଛି, କେତିକି ହେଲାଣି। ଅଲମୋଷ୍ଟ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଆଉ ଆକୁ ଢାଙ୍କିକି ରଖିବାନି, ଟିକେ ମିଡ଼ିୟମ୍ ଫ୍ଲେମ୍ କରିକି ଏମିତି ଖାଲି ଛାଡ଼ିଦେବା, ଯେମିତି ଭଜାଟା ଜରି ହେବ ଆଉ ଟିକେ ମୁରୁମୁରୁ ହେଇକି ହେବ। ଆଉ ଦେଖନ୍ତୁ, ସିଝିଗଲାଣି ଆଳୁ ପୋଟଳ। ଏବେ ଆଉ ଘୋଡ଼େଇବିନି ତାକୁ। ଆମର ପୋଟଳ ଆଳୁ ଭଜାଟା ପ୍ରସ୍ତୁତ ହେଇଯାଇଛି। ଦେଖିଲେ ତ କେତେ ସହଜରେ ଆଉ କେବଳ ବେସିକ୍ ଜିନିଷ ଲୁଣ ହଳଦୀରେ କେତେ ବଢ଼ିଆ ଭଜା ହେଇଛି। ଆଉ ଆପଣମାନେ ବି ଥରେ ଏଇ ଭଜା କରନ୍ତୁ, କେବଳ ଲୁଣ ହଳଦୀ। କିନ୍ତୁ ମନେ ରଖିବେ, ଧ୍ୟାନ ରଖିକି ଲୁହା କଡ଼େଇରେ ହିଁ ଭାଜିବେ। ଲୁହା କଡ଼େଇରେ ଭାଜିଲେ ହିଁ ବଢ଼ିଆ ହୁଏ। ଆଉ ଯଦି ମୋ ରେସିପିଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଏବଂ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ, ନମସ୍କାର।